ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଓ କଲେଜ ଛୁଟି। ରାଜ୍ୟରେ ଏଇ ତାରିଖରେ ହେବ ଖରା ଛୁଟି। ଏନେଇ ସରକାର କଲେ ବଡ଼ ଘୋଷଣା। ତେବେ କେବେଠାରୁ ହେବ ସ୍କୁଲ ଛୁଟି, କେବେ ଖୋଲିବ, ଏନେଇ କ'ଣ ରହିଛି ସୂଚନାଟି ଚାଲନ୍ତୁ ଜାଣିବା। ଏବେ ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବଢୁଛି। ଦିନକୁ ଦିନ ଖରାର ପ୍ରକୋପ ଏତେ ବଢୁଛି ଯେ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଯିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଯାଉଛି। ତେଣୁ ସରକାର ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ଘୋଷଣା ହେବ ଖରା ଛୁଟି। ସରକାର ଦେଇଥିବା ସୂଚନା ଅନୁଯାୟୀ ସମ୍ଭାବନା ରହିଛି ଯେ ଏପ୍ରିଲ ମଧ୍ୟଭାଗରୁ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲରେ ଖରା ଛୁଟି ଆରମ୍ଭ ହେବ। ଯଦି ତାପମାତ୍ରା 40 ଡିଗ୍ରୀକୁ ଅତିକ୍ରମ କରେ, ତେବେ ତୁରନ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଆସିଛି। ତେବେ ସ୍କୁଲ କେବେ ବନ୍ଦ ହେବ, ଏନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ସରକାର କହିଛନ୍ତି ଏବେ ବର୍ତ୍ତମାନ ଟେମ୍ପରେଚର ରହିଛି 39 ଡିଗ୍ରୀରୁ ଆରମ୍ଭ କରି 40 ଡିଗ୍ରୀ। ଯଦି 40 ଡିଗ୍ରୀ ଅତିକ୍ରମ କରେ, ତେବେ ସ୍କୁଲ ଛୁଟି ନିହାତି କରାଯିବ। ସମ୍ଭାବ୍ୟ ତାରିଖ ହେଉଛି ଏପ୍ରିଲ 15 ତାରିଖରୁ ଏପ୍ରିଲ 20 ତାରିଖ। ସାଧାରଣତଃ ଖରା ଛୁଟି ପ୍ରାୟ ଏକ ମାସ ରହିଥାଏ। ତେଣୁ ମେ ଶେଷ ସପ୍ତାହ କିମ୍ବା ଜୁନ ପ୍ରଥମ ସପ୍ତାହରେ ପୁଣି ସ୍କୁଲ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ଏଠାରେ ସ୍କୁଲ ପିଲାଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ରହିଛି। ଯଦି ତାପମାତ୍ରା ପୁଣି ଥରେ ବଢ଼ିଯାଏ, ତେବେ ସ୍କୁଲ ଛୁଟି ମଧ୍ୟ ଆହୁରି ଆଗକୁ ବଢ଼ିପାରେ। କିନ୍ତୁ ପରିସ୍ଥିତି ଯାହା ହେଲାଣି, ଶିକ୍ଷା ବିଭାଗ ସରକାର କହିଛନ୍ତି ଆଉ ଗୋଟେ କିମ୍ବା ଦୁଇଟି ସପ୍ତାହ ମଧ୍ୟରେ ଖରା ଛୁଟି ହେବ। ତ ଏହା ଥିଲା ଖରା ଛୁଟିକୁ ନେଇ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।